ଆରମ୍ଭ ହେବ ବିଧାନସଭା। ହୋଇପାରେ ଏହା ଶେଷ ବିଧାନସଭା। ତଥାପି ସରକାରଙ୍କ ପାଖରେ ମୌକା ବି ରହିଛି କିଛି ବିଲ୍ ପାରିତ କରିବା ପାଇଁ, ବସାଇପାରନ୍ତି ବିଧାନସଭା। କୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ହେଲେ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ପାଖରେ ବହୁ ଅସ୍ତ୍ର, ବହୁ ଇସ୍ୟୁ। ହେଲେ ବିରୋଧୀ ନୁହନ୍ତି, ସରକାରଙ୍କୁ ଘେରିବେ ଶାସକ ଦଳର ବହୁ ଅସନ୍ତୁଷ୍ଟ ନେତା। ଯେଉଁମାନେ ଜାଣିସାରିଲେଣି ଏଥର ଆଉ ଟିକେଟ୍ ମିଳିବନି, ଖାସ୍ ସେଇମାନେ ହିଁ ଅଡ଼ୁଆରେ ପକାଇବେ ସରକାରଙ୍କୁ, ଘେରିବେ ବିଧାନସଭାରେ, ତାହା ପୁଣି ବିଭିନ୍ନ ଇସ୍ୟୁରେ। ହେଲେ ବିରୋଧୀଙ୍କ କଥା ଟିକେ ଅଲଗା, ସମସ୍ତ ପ୍ରସଙ୍ଗକୁ ନେଇ ଘେରିବେ ଆଉ ସରକାରର ମୁଖା ଖୋଲିଦେବେ। ଶୁଣନ୍ତୁ କ'ଣ କହୁଛନ୍ତି ବିରୋଧୀ।
ଦେଖନ୍ତୁ, ଏ ବିଧାନସଭା ଅନେକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ହେବ। ଏଠି ଯଦି ଆପଣ ଦେଖିବେ, ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଯୋଜନାରେ ଟଙ୍କା ଚାଷୀମାନେ ପାଇବା କଥା, ଚାଷୀମାନେ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି। ସରକାର ଯେଉଁ ଲିଆସନ ଭୂମିକା ନେବା କଥା, ଯେଉଁ ରିପୋର୍ଟ ଦେବା କଥା, ତାଙ୍କ ରିପୋର୍ଟର ଠିକ୍ ଠିକଣା ନଥିବା କାରଣରୁ ପ୍ରଧାନମନ୍ତ୍ରୀ ଶସ୍ୟ ବୀମା ଚାଷୀ ଆନ୍ଦୋଳନର କଥା ଉଠିବ। ଶିକ୍ଷକମାନେ ରାଜରାସ୍ତାରେ ଅଛନ୍ତି, ସ୍କୁଲମାନଙ୍କରେ ତାଲା ପଡ଼ିଛି, କଲେଜରେ ତାଲା ପଡ଼ିଛି। ଆୟୁଷ୍ମାନ ଯୋଜନାରେ 5 ଲକ୍ଷ ଟଙ୍କା ଚିକିତ୍ସା ସହାୟତାର ଗୋଟେ କେନ୍ଦ୍ର ଘୋଷଣା କରିଛି, କିନ୍ତୁ ରାଜ୍ୟ ସରକାର ରାଜନୀତିକ ଦୃଷ୍ଟିରୁ ଗରିବ ଲୋକମାନେ ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଯେଉଁ ସେବା ପାଇବା କଥା ଅନ୍ୟ ରାଜ୍ୟରେ ବି ବାହାରେ ବି, ସେଥିରୁ ବଞ୍ଚିତ ହେବେ, ଏ ପ୍ରସଙ୍ଗ ଉଠିବ। ଆପଣଙ୍କର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇଛି। କେନ୍ଦ୍ରୀୟ ଖାଦ୍ୟ ଯୋଜନା ହିସାବରେ 3 ଲକ୍ଷ ହିତାଧିକାରୀ ପାଇବା କଥା ରାସନ କାର୍ଡ଼, କିନ୍ତୁ ରାଜ୍ୟ ସରକାରଙ୍କର ତାଲମେଲ ନଥିବା କାରଣରୁ ଅନେକ ରାସନ କାର୍ଡ଼ ଆସିକି ପହଞ୍ଚିଛି, ସେମାନେ ଚିହ୍ନଟ କରିପାରୁନାହାନ୍ତି। ଆମ ଗାଁ ଆମ ବିକାଶ ଯୋଜନା, ଯେଉଁଟାକି ପଲ୍ଲୀ ସଭା ଗ୍ରାମ ସଭାରେ ପାରିତ ହେଲା ପରେ ଆପଣଙ୍କର କାମ ହେବା କଥା, ମୁଖ୍ୟମନ୍ତ୍ରୀ ସେ ବିଧି ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ଧୂଳିସାତ କରିକି ନିଜେ ସରପଞ୍ଚ ହିସାବରେ ବିଭିନ୍ନ ଗ୍ରାମ ପଞ୍ଚାୟତକୁ ପଇସା ବାଣ୍ଟୁଛନ୍ତି ଏବଂ ଆମ ଗାଁ ଆମ ବିକାଶର କାର୍ଯ୍ୟକ୍ରମ ରାଜ୍ୟ ରାଜକୋଷ ପଇସାରେ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି। ଏ ସମସ୍ତ ପ୍ରସଙ୍ଗ ଭାରତୀୟ ଜନତା ପାର୍ଟି ଉଠାଇବ ବିଧାନସଭାରେ ଏବଂ ରାଜ୍ୟ ସରକାରକୁ ଅପଦସ୍ଥ କରିବ ଏବଂ ରାଜ୍ୟ ସରକାରର ଅସଲ ଚେହେରାକୁ ଲୋକଲୋଚନ ସାମ୍ନାରେ ଆଣିବା ପାଇଁ ବିଜେପି ତାର ଯୋଜନା ପ୍ରସ୍ତୁତ କରିସାରିଛି। ହଁ, ଦେଖନ୍ତୁ, ରତ୍ନଭଣ୍ଡାରର ଗୋଟେ ବହୁତ ବଡ଼ ପ୍ରସଙ୍ଗ, ସେନ୍ସିଟିଭ୍ ପ୍ରସଙ୍ଗ ଓଡ଼ିଶାବାସୀଙ୍କର। ଜଗନ୍ନାଥ ମହାପ୍ରଭୁଙ୍କର କୋଟି ଭକ୍ତ ସାରା ପୃଥିବୀରେ ଅଛନ୍ତି। ରତ୍ନଭଣ୍ଡାରର ଚାବି ହଜିଲା, ନକଲି ଚାବି ମିଳିଲା, ତାଙ୍କର ଗୋଟେ କମିଟି କମିଶନ ବସାଇଛନ୍ତି। ଆଜି ପର୍ଯ୍ୟନ୍ତ ତାର କିଛି ଫଇସଲା ହୋଇପାରି ନାହିଁ। ଚାବି କେଉଁଠି ଅଛି କୌଣସି ସନ୍ଧାନ ମିଳିପାରି ନାହିଁ। ରତ୍ନଭଣ୍ଡାରର ଚାବି ହଜିବା ପ୍ରସଙ୍ଗ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାଜ୍ୟ ପାଇଁ। ସେ ପ୍ରସଙ୍ଗରେ ମଧ୍ୟ ଭାରତୀୟ ଜନତା ପାର୍ଟି ରାଜ୍ୟ ସରକାରକୁ ଘେରିବ, ନିଶ୍ଚିତ ରୂପେ ଯାଞ୍ଚ ପାଇଁ ଦାବି କରିବ ଏବଂ ଚାବି କେଉଁଠି ଅଛି ବାହାର କରିବା ପାଇଁ ରାଜ୍ୟ ସରକାରଙ୍କୁ ବାଧ୍ୟ କରିବ।
ହେଲେ କଥା କିନ୍ତୁ ନିଆରା। ସରକାର ସବୁ ପାର କରିବାରେ ପାରଙ୍ଗମ। ବିରୋଧୀ ନୁହନ୍ତି, ଖୋଦ୍ ଦଳର ଅସନ୍ତୁଷ୍ଟ ନେତା ହିଁ ପକାଇବେ ଅଡୁଆରେ। ଶୁଣନ୍ତୁ କ'ଣ କହୁଛନ୍ତି କଂଗ୍ରେସ ବରିଷ୍ଠ ନେତା ଆଉ ରାଜନୈତିକ ସମୀକ୍ଷକ।
ଏଠି ଅସନ୍ତୁଷ୍ଟ ସନ୍ତୁଷ୍ଟ ଆଉ ପରିସ୍ଥିତି ନାହିଁ। ଏଠି ଇଲେକ୍ସନ୍ ମୁଣ୍ଡ ଉପରେ, 5 ମାସ ପରେ ନିର୍ବାଚନ। ନବୀନ ପଟ୍ଟନାୟକ ଖାଲି ଗୁଡ଼ାଏ ଆଡ଼ଭର୍ଟାଇଜମେଣ୍ଟ, ଯେଉଁଗୁଡ଼ା ଉପା ସରକାର ବେଳେ ମେଡ଼ିକାଲ କଲେଜ ହେଇଥିଲା ବଲାଙ୍ଗୀର, ଆଜି ବାଲେଶ୍ୱର, କେଉଁଠି ବ୍ରିଜ୍, କେଉଁଠି କେଉଁ କାମ ଉପା ବେଳର ମୁଖ୍ୟମନ୍ତ୍ରୀ ସେ ଉଦ୍ଘାଟନ କରିକିରି ଖାଲି ପବ୍ଲିସିଟି ଲାଗି। ମୋଦି ଏ 2 ଅଣ୍ଡା ସିଲିଣ୍ଡର ବାଣ୍ଟି GST ଲଗେଇ, ଆରେ ଗୋଟେ ସାଇକେଲରେ 400 ଟଙ୍କା GST, ଗୋଟେ ମୋଟର ସାଇକେଲରେ 16,000ରୁ 20,000, ଗୋଟେ କାର୍ କିଣିଲେ ଲକ୍ଷରୁ 1,20,000 GST, ଏ ପ୍ୟାଣ୍ଟ ସାର୍ଟରେ GST, ଜୋତାରେ GST, ଘରକରଣା ଜିନିଷରେ GST, ଖାଦ୍ୟରେ GST। କ'ଣ ଏ କଥା ମୋଦି, ଦେଶଟାକୁ ଖାଇଦେଲୁ। ଆଉ ନବୀନ ପଟ୍ଟନାୟକ ସବୁଦିନ ଆଡ଼ଭର୍ଟାଇଜମେଣ୍ଟ କରି ମାଇନିଂ କରପ୍ସନରେ ପ୍ରଚୁର ଅର୍ଥ ଉପାର୍ଜନ କରି ସେ ତାର ପୁରା ଯୁଦ୍ଧରେ କାଳୀନ ଭିତ୍ତିରେ ସରକାରୀ ପଇସାରେ ପ୍ରଚାରରେ ଲାଗିଛନ୍ତି ସବୁ ଜିଲ୍ଲା ହେଲିକପ୍ଟର ଯାଇ। ଧର୍ମେନ୍ଦ୍ର ଭାରତ ସରକାର ପଇସାରେ ସେ ତାଙ୍କର ହେଲିକପ୍ଟର ମୋଟର ସାଇକେଲରେ ବୁଲିବାରେ ଲାଗିଛନ୍ତି, ଖାଲି ଆଡ଼ଭର୍ଟାଇଜମେଣ୍ଟରେ ଚାଲିଛି। କଂଗ୍ରେସ ଦଳ 142 ବର୍ଷର ଦଳ। ଏ ଦଳ ଦେଶ ସ୍ୱାଧୀନତା ଆଣିଛି। ଭାରତବର୍ଷରେ ଯାହା ହେଇଛି ପଣ୍ଡିତ ନେହେରୁ, ଶାସ୍ତ୍ରୀ, ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ମନମୋହନ ସିଂ ଏବଂ କଂଗ୍ରେସ ନେତୃତ୍ୱରେ ବିକାଶ ହେଇଛି।
ତେଣୁ ଆଉ ଆସେମ୍ବଲିକୁ ଆଉ କେହି ଅପେକ୍ଷା କରିନାହାନ୍ତି। ନିଜ ନିର୍ବାଚନ ମଣ୍ଡଳୀ, ନିଜ ଜିଲ୍ଲା ସମସ୍ତେ ମାତି ଯାଇଛନ୍ତି। ବିଜେପି ବାଲା ବୁଲୁଛନ୍ତି, ବିଜେଡ଼ି ବାଲା ବୁଲୁଛନ୍ତି, କଂଗ୍ରେସ ବାଲା ତ ଆମେ ପୁରା ମଜବୁତ ହେଇକି ଅଛୁ। ଆଉ ମଜବୁତ ହେଇ ଅଛୁ ଆମେ। ପ୍ରସାଦ ସମୟରେ 85 ଜିତିବା ପାଇଁ ସର୍ବମୋଟ ଜନମତ ସଂଗ୍ରହ କରି ସଂଗ୍ରହ କରାଯାଇଥିଲା ଏବଂ ନିରଞ୍ଜନ ପଟ୍ଟନାୟକ ଆସିଲା ପରେ 86କି ଯାଇଥିଲୁ ଏବଂ ଯେଉଁ ପଶ୍ଚିମାଞ୍ଚଳ ଟୁର୍ ଯାଇଥିଲେ, ସେଥିରୁ ଜଣାପଡ଼ିଛି ଆଉ ଦୁଇଟା ଆସିବ। 86 2 88 2019 କଂଗ୍ରେସ MLA ଆଣିବ, 15 MP ଆଣିବ। ସେଠି ରାହୁଲ ଗାନ୍ଧୀ ହେବେ ପ୍ରଧାନମନ୍ତ୍ରୀ, ଏଠି ନିରଞ୍ଜନ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ। ଓଡ଼ିଶା ବାହାର ଯେଉଁ ଦୁର୍ଦ୍ଦଶା, ଆରେ ହେଲ୍ଥ ପାଇଁ ଗୋଟେ ଚାରିଆଡ଼େ ପବ୍ଲିସିଟି। କ୍ୟାପିଟାଲ ହସ୍ପିଟାଲ ଗଲ, ବାରଣ୍ଡାରେ କେହି ପେସେଣ୍ଟ ପଡ଼ିଛନ୍ତି, ଲୋକ ରୋଡ଼ ଉପରେ ପଡ଼ିଛନ୍ତି, ମାଷ୍ଟର ନାହାନ୍ତି କେଉଁ ସ୍କୁଲରେ, ଇଲେକ୍ଟ୍ରିକ୍ ଗାଁରେ ଜଳୁନି, ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ଚାଷୀ ଗୁଡ଼ା ଋଣ କରି ଆତ୍ମହତ୍ୟା କଲେଣି। ଏ ରାଜ୍ୟ ଗୋଟେ ତଳିତଳାନ୍ତ କରିଦେଇଛି ନବୀନ ପଟ୍ଟନାୟକ। ତେଣୁ ହାଉସ୍ ଦରକାର ନାହିଁ, ଆମେ ସବୁ ଏଇନା ଗାଁ ଗହଳିରେ ବୁଲୁଛୁ। ଧନ୍ୟବାଦ।
ମୁଁ ଭାବୁଛି ଆଲୋଚନା ନ ହେବାର କିଛି କାରଣ ନାହିଁ, କାରଣ ବିରୋଧୀ ଦଳ ସେମାନେ କୌଣସି ଇସ୍ୟୁଟାକୁ ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ଡ୍ରାଇଭ୍ କରିବା ପାଇଁ ସେମାନଙ୍କର ଧୈର୍ଯ୍ୟ ରହୁନି। ତା ଛଡ଼ା ବିରୋଧୀ ଦଳର ଯେ ନେତା, ସେ ବିରୋଧୀ ଦଳ ନେତାଙ୍କର ମଧ୍ୟ, ଯଦିଓ ସେ ଜଣେ ଦକ୍ଷ ଅଭିଜ୍ଞ ଲୋକ, ତଥାପି ତାଙ୍କର ବିଶେଷ କିଛି ଆଗ୍ରହ ଥିଲା ଭଳିଆ, ସରକାରଙ୍କୁ ଅପଦସ୍ଥ କଲା ଭଳିଆ ତାଙ୍କର ସେଭଳି କିଛି ଆଗ୍ରହ ଥିଲା ଭଳିଆ ମୁଁ ଲକ୍ଷ୍ୟ କରୁନି। ହୁଏତ ସେମାନେ ନିଜର ଇଏ ରଖିବା ପାଇଁ, ବିରୋଧ କରିବା ପାଇଁ ହିଁ ବିରୋଧ କରିବେ। କିନ୍ତୁ ବିରୋଧୀ ଦଳମାନେ ଜାଣିସାରିଲେଣି ଯେ ସେମାନଙ୍କର କୌଣସି ବିରୋଧ ବା ସେମାନଙ୍କର ଇସ୍ୟୁଟାକୁ ଉଠାଉଛନ୍ତି, ଓଡ଼ିଶା ଜନସାଧାରଣଙ୍କ ଉପରେ ତାର କିଛି ପ୍ରଭାବ ପଡ଼ୁନି। ଶାସକ ଦଳ ସେମାନେ ତ ଗୋଟେ ମାନେ ଏତେ ସଂଖ୍ୟାଗରିଷ୍ଠ ତାଙ୍କର ଅଛି, ଯଦିଓ ତାଙ୍କ ଭିତରେ ଯେଉଁମାନେ ସବୁ ପ୍ରମୁଖ ଲୋକ, ସେମାନେ ତ ବର୍ତ୍ତମାନ ପ୍ରାୟ ନୀରବ ହୋଇଯାଇଛନ୍ତି। ତେଣୁ ଶାସକ ଦଳର, ସରକାର ଦଳର ଯେଉଁ ଲୋକମାନଙ୍କ ଭିତରେ ଟାଣୁଆ ନେତା ଯେଉଁମାନେ ସବୁ ଥିଲେ, ସେ ଟାଣୁଆ ନେତାମାନଙ୍କୁ ଗୋଟେ ପ୍ରକାର ତାଙ୍କ ମୁହଁ ବନ୍ଦ କରିଦେଲେ। ସବୁ ଯେଉଁମାନେ ସବୁ ଭୋକାଲ ଲୋକ ଥିଲେ, ଲୋକ ଦାମୋଦର ଦାସଙ୍କ ଭଳିଆ, ସେମାନେ ମଧ୍ୟ ବର୍ତ୍ତମାନ ସରକାରଙ୍କୁ ଡିଫେଣ୍ଡ କଲା ଭଳିଆ ତାଙ୍କର କିଛି କାରଣ ନାହିଁ ବା ତାଙ୍କର ଆଗ୍ରହ ନାହିଁ। ସେମାନେ ହୁଏତ ସରକାରଙ୍କ ବିରୁଦ୍ଧରେ ବିଧାନସଭାରେ କିଛି କହିବେ କି ନ କହିବେ, ସେଟା ଅଲଗା କଥା। ହଁ, ଅସମ୍ଭବ ନୁହଁ। କଥା ହେଉଛି, ଯେକୌଣସି ଇସ୍ୟୁ ଉପରେ ଆଲୋଚନା ହେଲେ ସେମାନେ ଯଦି ସୁଯୋଗ ପାଇବେ, ତେବେ କିଛି ଚେଷ୍ଟା କରିବାର ସମ୍ଭାବନା ଅଛି। ଆମେ ଯାହା ଦେଖୁଛେ ଗଣମାଧ୍ୟମରେ ସେମାନଙ୍କର ଯେଉଁ ଷ୍ଟେଟମେଣ୍ଟ ଏବଂ ପର୍ଟିକୁଲାରଲି ସରକାରୀ ଦଳରୁ ବିଜୁ ଜନତା ଦଳର ସଂଗଠନ ଉପରେ ଯେଭଳି ଭାବରେ ଆକ୍ରମଣ ହେଉଛି, ସେଥିରେ ସେମାନେ ସରକାରଙ୍କୁ ପ୍ରଶ୍ନ ପକାଇବା ପାଇଁ ଚେଷ୍ଟା କରିପାରନ୍ତି, କିନ୍ତୁ ତାର ଫଳ କିଛି ହେଲା ଭଳିଆ ଆମକୁ ଜଣାପଡ଼ୁନି।
ତେବେ ଦେଖିବାର କଥା, ବିଧାନସଭାରେ ସରକାରଙ୍କ ବିଲ୍କୁ ପାରିତ କରିବାରେ ବିରୋଧୀ କେତେ ଆଉ କିଭଳି ସହାୟକ ହେଉଛନ୍ତି, ଆଲୋଚନା କରି ନା ବାହାରେ ସରକାର ବିରୋଧୀ ନାରା ଦେଇ, ତାହା ଦେଖିବାକୁ ବାକି ରହିଲା। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।